ମତଦାନ କରିବାକୁ ଯାଉଛନ୍ତି ମତଦାତା। ଗୁଜରାଟର ସମସ୍ତ 26 ଆସନରେ ଆଜି ମତଦାନ ହେବାକୁ ଯାଉଥିବା ବେଳେ ଲଗାତାର ଭାବରେ ସକାଳୁ ସକାଳୁ ଲୋକମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କ ଭିତରେ ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନକୁ ନେଇ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ମତଦାନ କରିବା ପାଇଁ ଖୁବ୍ ଉତ୍ସାହର ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ପହଞ୍ଚିବା ପରେ ଯେଉଁ ଭୋଟରମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। କିଛି ସମୟ ପାଇଁ ଭୋଟରଙ୍କ ସହିତ ଠିଆ ହୋଇଥିଲେ ଏବଂ କଥା ଭାବ ବିନିମୟ କରିବା ପରେ ମତଦାନ କେନ୍ଦ୍ର ଅଭିମୁଖେ ଅଗ୍ରସର ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହାଙ୍କର ସହିତ ସୋନେଲ ପଟେଲଙ୍କର ଏଥର କଡ଼ା ଫାଇଟ୍ ହେବାକୁ ଯାଉଛି। ତୃତୀୟ ପର୍ଯ୍ୟାୟରେ ଅମିତ ଶାହାଙ୍କର ସହିତ ସୋନେଲ ପଟେଲଙ୍କର କଡ଼ା ଫାଇଟ୍ ହେବାକୁ ଯାଉଛି। ଗାନ୍ଧୀନଗର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଅମିତ ଶାହା। ଗାନ୍ଧୀନଗରରେ ସୋନେଲ ପଟେଲ ଅମିତ ଶାହାଙ୍କୁ କଡ଼ା ଫାଇଟ୍ ଦେବାକୁ ଯାଉଛନ୍ତି ଏବଂ ଲଗାତାର ଭାବରେ ଗାନ୍ଧୀନଗର ଆସନରେ ଅମିତ ଶାହା ନିର୍ବାଚନ ଜିତି ଆସୁଛନ୍ତି। ତେଣୁ ଗାନ୍ଧୀନଗର ଆସନରୁ ଯେଉଁଭଳି ଭାବରେ ଅମିତ ଶାହା ନିର୍ବାଚନ ଲଢ଼ୁଛନ୍ତି, ସୋନେଲ ପଟେଲ ତାଙ୍କୁ, କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ସୋନେଲ ପଟେଲ, ସେ ତାଙ୍କୁ ଏଥର କଡ଼ା ଫାଇଟ୍ ଦେବାକୁ ଯାଉଛନ୍ତି। ଆପଣ ତୃତୀୟ ପର୍ଯ୍ୟାୟ ଲୋକସଭା ମତଦାନ ପ୍ରକ୍ରିୟାର ଏହି ମହାନ ପର୍ବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗାନ୍ଧୀନଗର ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ଏବଂ ମତଦାନ କେନ୍ଦ୍ରରେ ପହଞ୍ଚିବା ସହିତ ଆଉ କିଛି ସମୟ ପରେ ନିଜର ମତାଧିକାର ସାବ୍ୟସ୍ତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗାନ୍ଧୀନଗର ଆସନରେ ଏଥର କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି, କାରଣ ସୋନେଲ ପଟେଲ ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଖୁବ୍ ଦୃଢ଼ତାର ସହିତ କହିଛନ୍ତି ଯେ ଗାନ୍ଧୀନଗର ଆସନରେ ଏଥର କଡ଼ା ଫାଇଟ୍ ଦେବା ପାଇଁକି କଂଗ୍ରେସ ନିଜର ପ୍ରାର୍ଥୀମାନଙ୍କୁ ପ୍ରସ୍ତୁତ କରିଛି। ସୋନେଲ ପଟେଲ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଆପଣ ସିଧାସଳଖ ଗାନ୍ଧୀନଗରରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ କିଛି ସମୟ ପରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ମତଦାନ କେନ୍ଦ୍ରରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କିଭଳି ଭାବରେ ସାଧାରଣ ଲୋକମାନେ ଆସିବେ, ମତଦାନ ପ୍ରକ୍ରିୟାରେ ସାମିଲ ହେବେ, ଲୋକଙ୍କ ସହିତ ମିଶୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ଛୋଟ ଛୋଟ ପିଲାଙ୍କ ସହିତ ହାତ ମିଶାଉଛନ୍ତି ଏବଂ ମତଦାନ ପ୍ରକ୍ରିୟା ଯଦି ଆମେ ଦେଖିବା, ଯେଉଁ ନବ ଭୋଟରମାନେ ରହିଛନ୍ତି ସେମାନଙ୍କ ଭିତରେ ଖୁବ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଆଜି ତୃତୀୟ ପର୍ଯ୍ୟାୟ ମତଦାନ ରହିଥିବା ବେଳେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ନିର୍ବାଚନ ଜିତି ଆସୁଛନ୍ତି ଏବଂ ଚଳିତ ଥରର ନିର୍ବାଚନରେ କଂଗ୍ରେସର ସୋନେଲ ପଟେଲ ତାଙ୍କୁ କଡ଼ା ଫାଇଟ୍ ଦେବା ପାଇଁକି ପ୍ରସ୍ତୁତ ରହିଛନ୍ତି ଏବଂ ଏହା ସହିତ ଗାନ୍ଧୀନଗର ମତଦାନ କେନ୍ଦ୍ରକୁ ଅଗ୍ରସର ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ସହିତ ମତଦାନ କେନ୍ଦ୍ରକୁ ନିଜେ ଚାଲି ଚାଲି ଅମିତ ଶାହା ଗସ୍ତ କରୁଛନ୍ତି ଏବଂ ଏହି ଅମିତ ଶାହାଙ୍କର ଏହି ମତଦାନ କେନ୍ଦ୍ର ଅଭିମୁଖେ ଯାତ୍ରାକୁ ସାଧାରଣ ଲୋକମାନେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ମତଦାନର ଏହି ମହାନ ପର୍ବରେ ସାମିଲ ହେବା ପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଆଜି ଦେଖିବା ପାଇଁ ମିଳୁଛି। ତେବେ 93 ଆସନରେ ଆଜି ମତଦାନ ହେବାକୁ ଯାଉଛି। ଏହା ସହିତ ଗାନ୍ଧୀନଗର ଏବଂ 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ମତଦାନ ହେବାକୁ ଯାଉଛି। ଗାନ୍ଧୀନଗରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅମିତ ଶାହା ଏବଂ ସୋନେଲ ପଟେଲ ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି। ଅମିତ ଶାହା ଲଗାତାର ଭାବରେ ଜିତି ଆସୁଛନ୍ତି ଏବଂ ବିଜେପି ମଧ୍ୟ ଯଦି ଆମେ ଦେଖିବା, ଆଜି ଯେଉଁ ସବୁ ଆସନ ଗୁଡ଼ିକରେ, ଯେଉଁ 29ଟି ଆସନରେ ଆଜି ଗୁଜରାଟରେ ମତଦାନ ହେବାକୁ ଯାଉଛି, ସେସବୁ 29ଟି ଆସନ ଗୁଡ଼ିକରେ ବିଜେପି ଲଗାତାର ଭାବରେ ଜିତି ଆସୁଛି। ତେଣୁ ବିଜେପିର ହୋମ୍ ଗ୍ରାଉଣ୍ଡ, ତେଣୁ ହୋମ୍ ଗ୍ରାଉଣ୍ଡରେ ନିଶ୍ଚିତ ଭାବରେ ବିଜେପି ଆହୁରି ଅଧିକ ଦୃଢ଼ତାର ସହିତ ବିଜୟ ଲାଭ କରିବ ଏବଂ ଭୋଟ ପରସେଣ୍ଟେଜ ଆହୁରି ବଢ଼ାଇବା ପାଇଁ ମଧ୍ୟ ବିଜେପିର ନେତାମାନେ ଖୁବ୍ ଉତ୍ସାହିତ ରହିଛନ୍ତି। ଆପଣ ସିଧାସଳଖ ଗାନ୍ଧୀନଗର ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଅମିତ ଶାହା ନିଜେ ଚାଲି ଚାଲି ମତଦାନ କେନ୍ଦ୍ର ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଗାନ୍ଧୀନଗରର ଚିତ୍ର ଆପଣ ସିଧାସଳଖ ଦେଖି ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଗାନ୍ଧୀନଗରରୁ, ଯେଉଁଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ମତଦାନ କେନ୍ଦ୍ର ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଆଜି ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93ଟି ଲୋକସଭା ଆସନରେ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟିଂ। ସୁରତରେ ବିଜେପି ପ୍ରାର୍ଥୀଙ୍କର ଅପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଏହି ଆସନରେ ମତଦାନ କରାଯାଉନାହିଁ। ଗୁଜରାଟର 26ରୁ 25 ଲୋକସଭା ଆସନରେ ମତଦାନ କରାଯାଉଛି। ଏ 26ରୁ 25ଟି ଲୋକସଭା ଆସନ ବିଜେପିର ଲଗାତାର ଭାବରେ ଗଡ଼ ରହିଆସିଛି।
आज बारामतीमध्ये तिसऱ्या टप्प्याचं आज बारामतीमध्ये तिसऱ्या टप्प्याचं मतदान होत आहे. त्यामध्ये या लोकसभा मतदारसंघातनं
ତେବେ ଗୁଜରାଟର 26ରୁ 25 ଲୋକସଭା ଆସନରେ ମତଦାନ ହେଉଥିବା ବେଳେ ଗାନ୍ଧୀନଗର, ଅହମ୍ମଦାବାଦ, ପୂର୍ବ ଅହମ୍ମଦାବାଦ, ପଶ୍ଚିମ ଅମରୋଲି, ଭାରୁଚ, ବର୍ଦୋଲି, ନବସରୀ, ଭଲସାଡ଼, ଆନନ୍ଦ, ବନସ୍କଣ୍ଠ, ଭାବନଗର, କଚ୍ଛ, ପାଟନା, ମହେସାଣ, ସବରକଣ୍ଠ ଏବଂ ସୁରେନ୍ଦ୍ରନଗର, ରାଜକୋଟ, ପୋରବନ୍ଦର, ଜାମନଗର, ଜୁନାଗଡ଼, ଖେଦା, ପଞ୍ଚମହଲ, ବାହୁଡ଼, ଭଦୋଦରା, ଛୋଟା ଉଦୟପୁର ଆସନରେ ଆଜି ଚାଲିଛି ମତଦାନ ପ୍ରକ୍ରିୟା। ଗତ 2019ରେ 26ରୁ 26ଟି ଆସନରେ ବିଜୟୀ ହୋଇଥିଲା ବିଜେପି। କର୍ଣ୍ଣାଟକର 14ଟି ଯାକ ଲୋକସଭା ଆସନରେ ମତଦାନ ହେଉଛି। କର୍ଣ୍ଣାଟକର ଗୁଲବର୍ଗ, ବିଜାପୁର, ବାଗଲକୋଟ, ବେଲଗାଁव, ଚିକୋଡ଼ି, ରାୟରୁର, ବିଦାର, କୋପଲ ଏବଂ ବଲେରୀ, ହାଭେଲି, ଧରୱାଡ଼, ଉତ୍ତର କନ୍ନଡ଼, ଦେବନଗରୀ, ସିମୋଗା ଆଜି ଆସନରେ ମତଦାନ ହେଉଛି। ମଧ୍ୟପ୍ରଦେଶର ସେହିପରି ଭାବରେ 29ରୁ 29 ଆସନରେ ମତଦାନ, 29ରୁ 9ଟି ଆସନରେ ମତଦାନ ଚାଲିଛି। ଭିଣ୍ଡ, ଭୋପାଳ, ଗୁନା, ଗ୍ୱାଲିୟର, ମୋରେନା, ରାଜଗଡ଼, ସାଗର, ବିଦିଶା ଏବଂ ବୈତୁଲ ଆସନରେ ଆଜି ମତଦାନ ଚାଲିଛି। ସେହିପରି ଭାବରେ ମହାରାଷ୍ଟ୍ରର ମୋଟ 48ରୁ 11 ଆସନରେ ଭୋଟିଂ ହେଉଛି।